ଆପଣ ଆଜି ଯେଉଁ ଆଡ଼ଭୋକେଟ୍ ପାଖକୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ଆକ୍ଚୁଆଲି ଏଇ ଯେଉଁ ପ୍ରୋବ୍ଲେମଟା ହେଉଛି, ପିରହାଟର ଯେଉଁ ପ୍ରୋବ୍ଲେମଟା ହେଲା, ଯେଉଁ ଇଭେଣ୍ଟରେ ଯେଉଁ ବୁଲୁ ଯିଏ ଏମିତି କଲା, ତ ତେଣୁ କରିକି ସେଇଥିପାଇଁ ଯେ ଧମକ ବି ଆସୁଥିଲା ନା, ତ ତେଣୁ କରିକି ମୁଁ ବାଧ୍ୟ ହେଲି, କାହିଁକିନା ମୋର ଯେଉଁ ଆଡ଼ଭୋକେଟ୍ ଅଛନ୍ତି ସୁମନ୍ତ ସ୍ୱାଇଁ, ତାଙ୍କ ପାଖକୁ ଆସିଥିଲି କି ଗୋଟେ ମାନେ କେସ୍ଟେ ଫାଇଲ୍ କରିବି ଆଜ୍ଞା। ଆଉ କ'ଣ?
ମାନେ ଏଇଟା ଠିକ୍ କି ଆପଣ ଯଦି ଆପଣ ସେ ଆଡ଼ଭାନ୍ସ ଦେଇଛନ୍ତି, ଆପଣ ତାଙ୍କ ଯାତ୍ରାପାଟି ଯିବେନି?
ଆଜ୍ଞା।
ସେ ଯାତ୍ରାପାଟିରେ ବହୁତ ବିଶୃଙ୍ଖଳା ହେଇଛି।
ଆଜ୍ଞା।
ଚେୟାର ଉଠେଇ ନେଇ ଯାଇଛନ୍ତି, ଆମେ ଯାହା ଦେଖିଲେ ଭିଡ଼ିଓ, ଆମେ ଯାହା ଦେଖିଲୁ।
ଆଜ୍ଞା।
ଗଲେନି କ'ଣ ପାଇଁ ଆକ୍ଚୁଆଲି? କ'ଣ ପାଇଁ ଗଲେନି?
ଆକ୍ଚୁଆଲି ମୁଁ ତ ମୋ କତିରେ କୌଣସି ପ୍ରକାରର ଆଡ଼ଭାନ୍ସ ପହଞ୍ଚି ନଥିଲା ଆଜ୍ଞା। ଆପଣ ନିଶା ମହାରଣା ଆକାଉଣ୍ଟକୁ ଚେକ୍ କରିଦିଅନ୍ତୁ, ମୋର ବ୍ୟାଙ୍କ ଷ୍ଟେଟମେଣ୍ଟ ଚେକ୍ କରିଦିଅନ୍ତୁ, ମୋ କତିକି କୌଣସି ପ୍ରକାର ପଇସା ଆସିନି ଆଜ୍ଞା। ସେ ପ୍ରୁଫ୍ ମୁଁ ଦେଇପାରିବି ଆଜ୍ଞା। ମୋ ସହିତ କେହି ବି କଥା ହେଇନାହାନ୍ତିନି। ଆଉ ସେ ଯେଉଁ ବୁଲୁ ଲାଷ୍ଟ ମୋମେଣ୍ଟରେ ଖାଲି ମାନେ ବହୁତ ମାନେ ଯେଉଁଦିନ 15 ତାରିଖ, ମୁଁ 4 ଦିନ ପୂର୍ବରୁ ତ ମନା କରିଥିଲି, କାରଣ କେନ୍ଦ୍ରାପଡ଼ାରେ ଯେଉଁ ଘଟଣାଟା ଘଟିଥିଲା ତାପରେ ମୁଁ ମନା କରିଦେଇଥିଲି। ତାପରେ ସେଇ ଯେଉଁ ମୋତେ ରିକ୍ୱେଷ୍ଟ କରିକି, ଯେହେତୁ ସେ ପଇସା ଖାଇଦେଇଛି, ମୋତେ ରିକ୍ୱେଷ୍ଟ କରିଥିଲା ଯେ ମ୍ୟାଡ଼ାମ୍ ଚାଲନ୍ତୁ ବୋଲିକି। ମୁଁ ସେଇଦିନ କହିଥିଲି, ଆଜ୍ଞା ଆପଣ ଯଦି ପେମେଣ୍ଟ ମୋତେ, ମୋ ଦେହ ଖରାପ ଥାଏ, ମୁଁ କହିଲି ଆଜ୍ଞା ଯଦି ଆପଣ ମୋତେ ପେମେଣ୍ଟ କ୍ଲିଅର୍ କରିବେ ଏଇ ଘରୁ ଥାଇକି, ତାହେଲେ ଆଜ୍ଞା ମୁଁ ଯିବି। କହିଲେ ମ୍ୟାଡ଼ାମ୍ ଟିକେ ଟାଇମ୍ ଦିଅନ୍ତୁ କହିକି ରାତି 11ଟାରେ ଫୋନ୍ କରୁଛନ୍ତି। ମୁଁ ଗୋଟେ ଝିଅ ଛୁଆଟା ଆଜ୍ଞା, ରାତି 11ଟାରେ ଭଦ୍ରକ ଯିବା କ'ଣ ସମ୍ଭବ, ପସିବୁଲ୍? ଆକ୍ଚୁଆଲି ଏଇ ଯେଉଁ ଧମକ ଫମକ ଆସୁଛି, ରାତି ଅଧରେ ମୁଁ ଗୋଟେ ଝିଅ ପିଲାଟେ ଯାଉଛି।
ଅଟକେଇଥିଲେ, ଶୁଣିବା ପାଇଲୁ।
ଆଜ୍ଞା।
ଆପଣ ଅଟକେଇଥିଲେ ଭଦ୍ରକରେ ଆସିଲା ପରେ?
ଆଜ୍ଞା।
ଆପଣ କିଛି ଲୋକ ଅଟକେଇଥିଲେ, କ'ଣ କହିବେ?
ଏଇଥିପାଇଁ ତ ମୁଁ ଆସିଛି, ଆଡ଼ଭୋକେଟ୍ ସାର୍ଙ୍କ ପାଖକୁ ଆସିଛି ଯେ
ଆପଣ ଅଟକେଇଥିଲା କିଏ ଆକ୍ଚୁଆଲି?
ସେ ଯେହେତୁ ମୋତେ ଧମକ ଆସିଥିଲା ସେଇ କମେଣ୍ଟରୁ, ତ ତେଣୁ କରିକି I think କି ବୁଲୁ ଲୋକ ହେଇପାରନ୍ତି, ନହେଲେ I think ସେ କମିଟି ମେମ୍ବର ହେଇପାରନ୍ତି। ମୁଁ ତ କାହାକୁ ଇଣ୍ଡିକେଟ୍ କରି କହୁନି, ଦୁଇ ଜଣଙ୍କ ଭିତରୁ କେହି ବି ଜଣେ ହେଇପାରନ୍ତି ଆଜ୍ଞା। ମୁଁ ସାର୍ଙ୍କ କତିକି ଆସିଛି ଯେ କିଛି ପ୍ରୋବ୍ଲେମର ସଲ୍ୟୁସନ୍ ଥାଏ, ତ ତେଣୁକରି ମୁଁ କେସ୍ କରିବି, କ'ଣ କରିବି ଆଜ୍ଞା, ସାର୍ କଥା ହେବେ।
ସାର୍ କ'ଣ କହିବେ? ଆପଣଙ୍କ ପାଖକୁ ନିଶା ମ୍ୟାଡ଼ାମ ଆସିଛନ୍ତି, ଆପଣ ତାଙ୍କର ଓକିଲ, କ'ଣ କହିବେ ପାଇଁ? କ'ଣ ପ୍ରୋବ୍ଲେମ୍ କ'ଣ ହେଇଛି?
ଆକ୍ଚୁଆଲି ଦେଖନ୍ତୁ, ମୁଁ ଯେବେଠାରୁ ନିଶାର ଆଡ଼ଭୋକେଟ୍ ରୂପେ ତାଙ୍କ ପାଖରେ ଆଡ଼ଭୋକେଟ୍ ହେଲି, ତ ସେବେଠାରୁ ନିଶା ବହୁତ ପରିବର୍ତ୍ତନ ହେଇଛି, ସମାଜରେ ବହୁତ ସ୍ୱାଧୀନତା ରକ୍ଷା କରିଛି। ଆଉ ଯିଏକି ତା ପାଇଁ ବର୍ତ୍ତମାନ ମାର୍କେଟରେ ଡିମାଣ୍ଡ ବହୁତ ଜୋରରେ ଆସୁଛି, ଯେଉଁଠିକି ଯାତ୍ରାକୁ ନ ଗଲେ ମଧ୍ୟ ନିଶା ମ୍ୟାଡ଼ାମ୍ କାହିଁ ଆସିନାହାନ୍ତି ବୋଲି ଚେୟାର ଭଙ୍ଗା ହେଉଛି। ତେଣୁ ଏଇଭଳି ସବୁ ଡିମାଣ୍ଡ ବର୍ତ୍ତମାନ ନିଶା ମ୍ୟାଡ଼ାମଙ୍କର ସାରା ଓଡ଼ିଶାରେ ଗୋଟେ ଖ୍ୟାତି ରହିଛି, ଯେଉଁଟାକି ଭଲ ପାଇବା, କାହିଁକିନା କିଛି ରାଗ ରୁଷା ଭିତରେ ଭଲ ପାଇବା ମଧ୍ୟ ଥାଏ। ତେଣୁ ନିହାତି କ୍ରମେ ଆପଣ ଦେଖନ୍ତୁ, ଯେଉଁଟାକି କିଛି ନାଚ ପାର୍ଟି ଯଦି ନିଶା ମ୍ୟାଡ଼ାମଙ୍କ ନାଁରେ ପଇସା ରୋଜଗାର କରିବା ପାଇଁ ମିଛ ଟିକେଟ୍ ବିକ୍ରି କରନ୍ତି କିମ୍ବା ତାଙ୍କୁ ନେଇକରି ବଦନାମ କରନ୍ତି, ମୁଁ ଆଗରୁ ଜଣେଇଥିଲି ଯେ ତାଙ୍କ ନାଁରେ କେସ୍ ହେବ। ତେଣୁ ଏବେ
ଆମ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।
ମଧ୍ୟ ସମୟ ଅଛି ଆଗକୁ, ଯେଉଁମାନେ ନିଶା ମ୍ୟାଡ଼ାମଙ୍କ ସହିତ ଯୋଗାଯୋଗ ନ କରି ତାଙ୍କ ଫଟୋ ଲଗେଇବା କିମ୍ବା ତାଙ୍କ ପାଇଁ ତାଙ୍କ ନାଁରେ ପ୍ରଚାର କରି ଲୋକଙ୍କୁ ବ୍ଲାକମେଲ୍ କରିକିରି ନାଚ ଷ୍ଟେଜ୍ ପର୍ଯ୍ୟନ୍ତ ଟାଣି ଆଣିବା, ତ ଏଇଭଳି କାର୍ଯ୍ୟ କରିବେ, ତାଙ୍କ ପାଇଁ ନିହାତି କ୍ରମେ ଅତି ଶୀଘ୍ର କୋର୍ଟର ଆଶ୍ରୟ ନେଉଛି ମୁଁ। ତ ନିହାତି କ୍ରମେ ଯେଉଁ ବ୍ୟକ୍ତିମାନେ ବର୍ତ୍ତମାନ ସୁଦ୍ଧା
ଯେଉଁ ଆସିଛନ୍ତି ନିଶା ମ୍ୟାଡ଼ାମ, କ'ଣ ପାଇଁ, କ'ଣ କେସ୍ ନେଇକି ଆସିଛନ୍ତି?
ନାଇଁ, ସେ ଆକ୍ଚୁଆଲି ତାଙ୍କର ତ ପ୍ରୋଗ୍ରାମ୍ ଯିବା ପାଇଁ ରାତିରେ ପ୍ରୋଗ୍ରାମ୍ ହୁଏ ସବୁବେଳେ। ତ ବର୍ତ୍ତମାନ ରାତିରେ କୌଣସି ଦୁର୍ବୃତ୍ତ ଯିଏକି ପରିଚୟ ନ ଦେଇକିରି ତାଙ୍କୁ କ'ଣ ଗାଡ଼ି ଅଟକେଇବା ପାଇଁ ବ୍ୟବସ୍ଥା କରିଥିଲେ, ଯେଉଁଟାକି ସନ୍ଦେହ ଘେରରେ ଅଛି। ସେ କିଏ ମାନେ ସନ୍ଦେହ ଜଣେ ବୁଲୁ ନାମକ ବ୍ୟକ୍ତି, ଯିଏକି ବର୍ତ୍ତମାନ ପଇସା ଆଣିକି ନିଜେ ଖାଇଛି କି ନିଶା ମ୍ୟାଡ଼ାମକୁ ପଇସା ନ ଦେଇକି ତାଙ୍କ କମିଟିରେ କହିଛି ଯେ ମୁଁ ନିଶା ମ୍ୟାଡ଼ାମକୁ ପଇସା ଦେଇଛି, କିନ୍ତୁ ଏଇ ବାବଦରେ
ସନ୍ଦେହ କାହାର କରୁଛନ୍ତି? ସେ ବୁଲୁ ଆକ୍ଚୁଆଲି କିଏ?
ସେ ବର୍ତ୍ତମାନ ଜଣେ ବ୍ରୋକର ହେଇଥିବ ନିହାତି କ୍ରମେ, ଯିଏ ପଇସା ପତ୍ର ତାଙ୍କଠୁ ଆଣିକିରି ଦେବା ନାଁରେ ନିଜେ କିଛି ଚଳୁ କରିଥିବ। ତେଣୁ ସେ ତ କିଏ ମୁଁ ତାକୁ ସାମ୍ନାରେ ଦେଖିନି। ତ ନିହାତି କ୍ରମେ ବର୍ତ୍ତମାନ ମୁଁ ୟା ପାଇଁ ପଦକ୍ଷେପ ନେଉଛି ଆଉ ଅତି ଶୀଘ୍ର କେସ୍ ଫାଇଲ୍ କରାଯିବ, ଯେ କି ଯେଉଁ ବ୍ୟକ୍ତି ଛଦ୍ମବେଶରେ ଇଏ କରିଛନ୍ତି,